ହାଇ ଗାଇସ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାମି। ଦେଖୁନ୍, ଏଇଟା ଆମର ବିରି ପିସା ମେସିନ୍। ଏଥି ମୁଇଁ ବିରି ପିସାସି। ଆମର ଶୀତ ମାସେ ଯେନ୍ ବିରି ବଡ଼ି ମାନେ ପକାସନ୍। ଏଇଟା ଧୋଇ ଦଉଛେଁ। ଯେନ୍ ମୁଇଁ ଏଥି ସେ ଆମର୍ ଚାଉଲ ଟିକେ ଛର୍ମି। ଅରୁଆ ଚାଉଲ ଟିକେ ଗୋଟେ ଗୋଟେ ପୋକ ହେଇଯାଇଥିଲା ଯେ, ଆଉ ଅରୁଆ ଚାଉଲ ଛର୍ମି ଆରୁ ମୁଗ୍ ଟିକେ ଦଲମି। ମୁଗ୍କେ ଦଲି ଦୁଲା ସାରିଲା ପରେ ଗହମ ଦୁରା ଯେନ୍ କାଲି ଶୁଖେଇଥିଲି, ସେ ଗହମ ଦଲିଆ ଟିକେ କର୍ବାର୍ ଲାଗି, କେତେବେଲେ ତାର୍ ମାନେ ଗହମର ଖିରି ଟିକେ କର୍ବାର୍ ଲାଗି ତାକେ ମୁଇଁ ଦର ଦର ଚୁପା ଏନ୍ତା ଦଲି ଦେଇକି ରଖିଥିଲେ କେତେବେଲେ ଗହମ ଖିରି ଖୁରା ଏନ୍ତା କରି କରିହେସି। ଏଟା ତାପରେ ବିରି ଚାଉଳ ଯେନ୍ ବୁତରେଇଥିଲି, ଦେଖିଥିଲି ଆପଣମାନଙ୍କୁ କାଲି, ଆଜି ସକାଲେ। ଏଇ ଭିଡ଼ିଓଟା ଆପଣମାନେ କାଲ୍କେ ପାଇପାରବେ। ଆଉ ତ ଭିଡ଼ିଓ ଆଜି ଛାଡ଼ିଦେଲିନ। ଆଜି ଟୋଟାଲି ଭଲ୍ ଲାଗ୍ଲା, ମୁଡ଼ ମୁଡ଼ା ଦୁଖାଲା ଆରୁ ଟିକେ ଟୋଟାଲି ସେ କେନ୍ତା ବାନ୍ତି ବାନ୍ତି ଟାଇପ୍ର ଟିକେ ଭଲ୍ ଲାଗ୍ଲା, ଗରମ ହେଇକରି ପେଟ୍ ପୁରା ଭଲ୍ ଲାଗ୍ବାର୍। ହେଥିର୍ଲାଗି ମୁଇଁ ଭିଡ଼ିଓଟା ଆପଣମାନେ କାଲ୍କେ ପାଇପାରବେନ, ଆଜି ଭିଡ଼ିଓ ଛାଡ଼ିଦେଲିନ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଫେର୍ ଏଇଟା ବାଟି ବୁଟା ସାରିଲି। ଦେଖୁନ୍, ଏଛେନ୍ ଚଟନି ବାଟ୍ମି। ଆଉ ଏଇଟା ଏଥି ଧନିଆ, ଆମର କଞ୍ଚା ମିର୍ଚା, ଲେସୁନ୍, ଅଦା, ପାତଲଘଣ୍ଟା ସବୁ ଦେଇ ଦେଇଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆମ୍ବୁଲ ଟିକେ ବୁତରେଇ ଦେଇଥିଲି, ହେଟା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଦେଖୁନ୍, ସେ ସବୁ ଚାର୍ ଚୁପା ଚୁପି ସବୁ ବାହାର କରିଦଉଛେଁ ବାହାରକେ। ବାହାର କରି ସାରିଲା ପରେ ଏଠି ଆପଣ ଯେତେ ପାଏନ୍ ଦେବାର କଥା ହେତିକି ପାଏନ୍ ଦେବେ। ଆଉ ବେଶୀ ପାଏନ୍ କଲେ ବି ଭଲ୍ ଲାଗେ, ତାର୍ ହିସାବେ ଟିକେ ଝୋଲ୍ କରବେ। ଆଉ ଏଥିରେ ଜଲଜିରା ଦେବେ। ଆଉ ଏଇଟା ମୁଇଁ ଦେଖୁନ୍ ନୁନ୍ ଦେଲି 2 ଚାମଚ, ଆଉ ଜଲଜିରା ଦେମି। ଆଉ ଏଇଟା ଲାଲ ମିର୍ଚା ଟିକେ ଦେବେ। ମୁଇଁ କଞ୍ଚା ମିର୍ଚା ଚାରିଟା ଦେଇ ଦେଇଛେଁ। ଧୀରେ ଟିକେ କଲେ ଯା ଟେଷ୍ଟ ଭଲ୍ ଲାଗ୍ସି। ଆଉ ମୁଇଁ ଆମୁଲ ହେତ୍କି ଦେଇଥିଲି, କଲମି ଆମୁଲ ହେଥିର୍ ହେତ୍କି ଦେଇଥିଲି। ଏଇଟା ଚଟନି ରେଡ଼ି ହେଇଗଲା। ଏଛେନ୍ ଆମେ ବରା ଛାନ୍ମା, ଚାଉଲ୍ ବରା। ଚାଉଲ୍ ବରା ଲାଗି ମୁଇଁ ଚାଉଲ୍ ଟିକେ ବେଶୀ ଦେସି, ବିରି ଟିକେ କମ୍ ଦେମି। ଆଉ ବିରି ବରା ଲାଗି ହେଲେ ବିରି ଟିକେ ବେଶୀ ଦେବେ, ଚାଉଲ୍ କମ୍ ଦେବେ। ଦେଖୁନ୍, ତେଲ ବସେଇଦେଲି। ଆଉ ଏଇଟା ବରା ଏଛେନ୍ ଗୋଟେ ଗୋଟେ ସବୁ ଛାନ୍ମି। ପାଏନା ଟିକେ ଟିକେ ହେଲେ ବରା ଟିକେ ଗୋଲ ଗୋଲ ହେସି। ଆରୁ ଚଟନି ଟିକେ ରେଡ଼ି କରିଦେଇଥିବେ ବେଲେ ବରାଟା, ଆମର ଏଇ ଚାଉଲ୍ ବରାଟା କାହେସି ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ରେଡ଼ି କରିଦେଇଥିବେ ବେଲେ ଇଆଡ଼େ ହଉଥିଲେ ବି ସିଆଡ଼େ ଖାଇବାକେ ଦେଇହେବା। ହେଥିଲାଗି ରେଡ଼ି କରିଦେଇଛେଁ। ଆଉ ଏଇଟା ଛଡ଼ା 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 ଗୋଟେ ଗୋଟେ ପକେଇଦେଲେ, ବେଶୀ ଖେଚେଇ କରି ନି ପକାବେ, ଯେତ୍କି ଦରକାର ହେତ୍କି ପକାବେ। ଦେଖୁନ୍, ଯେନ୍ ଜାଗାରେ ଗେପ୍ ଅଛେ ସେଇ ଜାଗାରେ ମୁଇଁ ଏଇଟା ପକେଇଦେଲି ଯାଉଛେଁ, ଏତ୍କି ଦେମି। ତାପରେ 2 ମିନିଟ୍ ଛାଡ଼ିକରି ଟିକେ ଯେତେବେଲେ ତାର୍ ଟିକେ କଞ୍ଚା କଞ୍ଚା ଏନ୍ତା ହେଟା ହେଇଯିବା, ଉଲ୍ଟେଇ ଦେଇକରି ସେଟା ଲାଲ୍ ଲାଲ୍ ହେବା। ଆପଣ ଯେତ୍କି ଖାଇପାରବେ, ତାର୍ ମାନେ ବେଶୀ କଞ୍ଚା ନି କରବେ, ଟିକେ କୁଡ଼ୁମ୍ କୁଡ଼ୁମ୍ କର୍ବା ଯେନ୍ତା ଲାଲ୍ କଲେ ହେନ୍ତା ଭଲ୍ ଲାଗ୍ସି। ଆଉ ଏଇଟା ଅରୁଆ ଚାଉଲ୍ ମୁଠେ ଦେବେ ବତୁରାଲା ବେଲ୍କେ ବେଲେ ଟିକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ବରା କେତେ ବଢ଼ିଆ ରେଡ଼ି ହେଇଗଲା। ଆଉ ଆମର୍ ଘରେ ଏଇଟା ଏନ୍ତା କରି ଖାଏସନ୍। ଦେଖୁନ୍, ଚାଉଲ୍ ବରା ଝୋଲ୍ ଆରୁ ଏଇଟା ଉଇଲ୍ କୁଟ କୁଟି କରି ଦେସି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଭଲ ପାଇବା, ଆଶୀର୍ବାଦ।
ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଦେଖୁନ୍, କାଲି ଭିଡ଼ିଓ ଦେଖିଲେ, କାଲି ଚାଉଳ ବରା ବୁରି ସବୁ କଲି। ଆଉ କାଲିର ପିଠଉ ରଖିଛେଁ, ଆଜି କାଣା କାଣା କର୍ମି ଦେଖାମି। ଆଉ କାଲି ଆମର୍ ସେ ପ୍ରିୟଙ୍କ ପଲାଲେ ଯେ ଭଲ୍ ଲାଗ୍ଲା। ପ୍ରିୟଙ୍କ ରହିବେ ବୋଲିକରି ମୁଇଁ ଏଇଟା ବେଶୀ ଟିକେ ଚାଉଳ ଚୁଲା ବତୁରେଇସି। ସେ ଚାଉଳ ବରା ପୁରୀ ଏନ୍ତା ବିରି ବରାକେ ବେଶୀ ପସନ୍ଦ କରସନ୍। ହାଡ଼େ ବେଲ ପଚରଉଛନ୍, କାକି ଭାଇ ପଲାଲା କେଁ ବୋଲି, ହଏ ବୋଲଛେ। ଆଜି ମୁଟି ଛଡ଼େଇ ଦେଇଛେଁ। କାଲି ଗୁର୍ଦୁ ମୁଡ଼୍ ଦୁଖାଲା, କେତନି କେତେ ମୁଡ଼୍ ଦୁଖାଲା ପୁରା, ହେଥିର୍ଲାଗି ମୁଡ଼୍ ଭେଲ୍ ମଇଲା ହେଇଛେ ମୋର୍। ମୁଡ଼୍ ମଇଲା ହେଲେ ବି ମୁଡ଼୍ ଦୁଖାସି କେତନି କେତେ, ଅଜବଟା ଗୁଟେ ସତେ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଖୁରିନା ଟିକେ ଚଉତି ଯାଉଥେଁ। ବେଲ ଖୁରିନା ମାଜିକରି ଆନଲେ ଆର୍ ଥୁଇ ଦେଇଛନ୍ ନି ଚଉତି ଥାଇ। ତା ବେଲ କଥା ହଉଛନ୍, କାଣା କାଣା ବେଜ ବେଜାଉଛନ୍, କଥା ହଉଛନ୍, ମୁଇଁ ହେଟା କଥା ହଉଛେଁ। ଏଟା ଭଏସ୍ଟା ପଛକା ଦେଇଛେଁ। କପ୍ କୁପା ସବୁ ଚଉତି ଦଉଛେଁ। ରନ୍ଧାର କାମ ତ ସବୁ ସରିଗଲାନ। ଆଉ ଏଇଟା ଦେଖ୍ମା କାଣା କାଣା କର୍ମା ଯେ। ଏଟା ବାବୁ ଟ୍ୟୁସନ୍ ଯିବାର୍ ଲାଗି ହରବରାଲା। ଆଉ ଏଟା ଚକେଲ୍ ଟିକେ କରିଦଉଛେଁ ହେଥିର୍ଲାଗି। ଦେଖୁନ୍, ବିନା ତେଲର ଚକେଲ୍ କେତେ ସୁନ୍ଦର ହେସି। ଦେଖୁନ୍, ଆପଣମାନେ ଏଇଟା ରୁଟି କଲା ତାୱାରେ କେବେ ବି ଚକେଲ୍ ନି କରିବେ। ମୁଇଁ ଦୁଇଟା ତାୱା ରଖିଛେଁ ହେଥିର୍ଲାଗି। ରୁଟି କଲା ତାୱାରେ ଯଦି ଚକେଲ୍ କରବେ ବେଲେ ଚକେଲ୍ ଲଟକିସି। ଇ ତାୱାରେ ଦେଖୁନ୍, ମୁଇଁ ଖାଲି ଭଜା ଭୁଜି ଭାଜ୍ସି ଯେ ହେଥିର୍ଲାଗି ଚକେଲ୍ଟା ପୁରା ଗୋଲ୍ ହେଇକରି ଉସ୍କି ଯାଏସି। ବିନା ତେଲର ଚକେଲ୍ ଦେଖୁନ୍ କେତେ ସୁନ୍ଦର ହେଇଛି। ପହିଲା ଚକେଲ୍ଟା ହେଇଥିଲେ ଟିକେ ଖଣିଆ ହେଲା। 2 ନମ୍ବର ଚକେଲ୍ ଦେଖିବେ ବହୁତ ସୁନ୍ଦର ହେସି। ଏଇଟା ପହିଲା ଚକେଲ୍ଟା ମୁଇଁ ନି ଦିଏ ଖାଇବାର୍ ଲାଗି ବେଲେ ଟିକେ କଲା କଲା ଟାଇପ୍ର କି ମଇଲା ମୁଲି ଏନ୍ତା ଟାଇପ୍ର ହେଇଥିବା। ଯେତେବେଲେ ପାଲିସ୍ ଯିବା ତାପରେ ମତେ ଟିକେ ଭଲ୍ ଲାଗ୍ସି। 2 ନମ୍ବର ଚକେଲ୍ଟା ମୁଇଁ ସମସ୍ତଙ୍କୁ ଦେସି। ପହିଲା ଚକେଲ୍ଟା କୁକୁର କୁକୁରା ଏନ୍ତା ସେନ୍ତା ଇଆଡ଼େ ସିଆଡ଼େ ଗାଈ ଗୋଇକେ ହେଲେ ଦେଇ ଦୁଆ ଦେସି। ଦେଖୁନ୍, ଏଇଟା ଚକେଲ୍ ରେଡ଼ି ହେଇଗଲା। ଚକେଲ୍ କେତେ ସୁନ୍ଦର ହେଇଛି ପୁରା ବିନା ତେଲରେ। ଦେଖୁନ୍, କେତେ ସୁନ୍ଦର ଚକେଲ୍ ହେଇଛି।
ବାବୁ ଚକେଲ ଆର୍ ଚାହା ଖାଇକରି ପଲାବା। ସକାଳ ସକାଳ ଏଛେନ୍ କାଣା କର୍ମି, ହେଥିଲାଗି ଅର୍ଘଟା ଦେମି ବୋଇଲି ଯେ ଏଇଟା ବସିଛି ହାଡ଼େ। ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲି ହରବର ଅଛେ। ଟ୍ୟୁସନ୍ ଯିବା ଟାଇମ୍ ହେଇଗଲେ ସେ ଆର୍ ନି ଯୁଗେନ। ତା ଟ୍ୟୁସନ୍ ହଉଛି 6:10କେ, 6:10କେ ଘରୁ ପଲାସି, 6:20କେ ରେଡ଼ି ଟ୍ୟୁସନ୍ ଆରମ୍ଭ ହେଇଯାଇଥିସିନ। 6:15ରୁ ଆଇବ ଜଲ୍ଦି ବୋଲସନ୍ ବୋଲେ ହେଥିଲାଗି ହରବର ହେଇଯାଉଛି। 6 ବାଜିଗଲାନ କିନି ବୋଲେ ଇନ ଯୋଉ ଯୋଉ ଖାଇ ଖାଉ ଡେରି ହେବା ବୋଲେ ହେଥିଲାଗି ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲଛେ। ଇଆଡ଼େ ଚାହା ରେଡ଼ି ହେଇଗଲାନ, ଚକେଲ ଆର୍ ଚାହା ଖାଇକରି ସେ ପଲାବା। ଦୁଇ ପଟ ଦେମି, ଦୁଇ ପଟ ଖାଇବାର୍ ପଲାବା, ଆସିଲେ ଫେର୍ ଯାହା ହଉ ଖାଇବା। ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ବୁଇ କହିଲା ମୋତେ ଚୂଡ଼ା ଉପମା ମା କରିଦିଅ, ବହୁତ ଦିନ ଚୂଡ଼ା ଉପମା ନି କରିଦେମି ବୋଲଛନ୍, ନି କରବାର୍ ବଏଲା। ହଁ, ଠିକ୍ ଅଛେ ବେଟା, କରିଦେମି ବୋଲଛେଁ। ତାକେ ଯେତେ ଫୁର୍ତାଲେ ବି ସେ ଯେନ୍ଟା ବୋଲବା ସେଟା ବାଧ୍ୟ ହେଇ କରବ। ଚକେଲ ଖାଇଦେରେ ମା, ଚକେଲ ତ କରୁଛେଁ ବୋଇଲି ଯେ ନାଇଁ ବଏଲା। ବୋଇଲେ ତାର୍ ଲାଗି ଏଇଟା ଚୂଡ଼ା ଉପମା କରୁଛେଁ। ଦେଖୁନ୍, ଉଇଲ୍କେ ଭାଜି ଭୁଜା ଦେନି ଆର୍ ଆଲୁକେ ଦେଇ ଦେଇଛେଁ। ଯିଏ ଯେନ୍ଟା ଖାଇବି ବୋଲବେ ସେଟା ନି କରିଦେବେ ବୋଇଲେ କେତେ ତାର୍ ମାନେ ଅରଷ୍ଟି ଏନ୍ତା ଜବରଦସ୍ତି ଖାଇଲା ଏନ୍ତା ଖାଏସନ୍। ହେଥିର୍ଲାଗି ମୋର୍ ମନ୍ ଅଛେ ବୋଲି କରିଦଉଛେଁ, ନହେଲେ ଯେନ୍ଟା ଅଛି ସେଟା ଏକା ଖ ବୋଲିକରି କହେସି। ହଁ, କରିଦେସି। ଆନ ହେଲେ ବୋଲଛେଁ କେତେ ସବୁଦିନ ହେଲେ ଜବରଦସ୍ତି ଗୁଟେ ଯେନ୍ଟା ମୁଇଁ କର୍ମି ସେଟା ଏକା ଖ ବୋଲମି ବୋଲିକରି ଏଇଟା ହେଥିର୍ଲାଗି କରିଦଉଛେଁ। ଆରୁ ମୋର୍ ଲାଗି ଫେର୍ ମୁଇଁ ଶାଗୁ ଟିକେ କର୍ମି, ଶାଗୁକେ ବୁତରେଇ ଦେଇଛେଁ, ଦେଖ୍ମି କେନ୍ତା କେନ୍ତା କର୍ମି ଯେ। ଏଇଟା ଆଲୁ ଉଲା ସବୁ ସିଝି ଆସ୍ଲାନ। ଏଇଟା ତାପରେ ମୁଗଫଲି ମଞ୍ଜି ଦେଇଦେଲି। ମୁଗଫଲି ମଞ୍ଜି ଦେଲା ପରେ ଟିକେ ତାକେ ଫେର୍ ଘାଣ୍ଟି ଘୁଣ୍ଟା କରି ଫେର୍ ଢାପିଦମା। ଢାପିଦେଲେ କାଣା ମୁଗଫଲି ମଞ୍ଜି ସିଝିଯିବା। ଫେର୍ ଏଟାକେ ବାହାର କରିଦେଲି ଦେଖୁନ୍, ନହେଲେ ତଲି ଲାଗିଯିବା ସାଙ୍ଗେ ସାଙ୍ଗେ ବୋଲିକରି। ଟିକେ ସିଝି ଆସ୍ଲାନ। ଏଛେନ୍ ଇଟା ପୁରା ରେଡ଼ି ହେଇଗଲାନ। ଏଛେନ୍ ମିର୍ଚା ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇଛେଁ। ଆପଣମାନେ ଯଦି ନି ଦେବାର୍ ବୋଲେ ଦେବେ। ଦେଖୁନ୍, ମସଲା ଯେନ୍ ଯେନ୍ ଟେଷ୍ଟି ମସଲା ମାନେ ଆପଣ ଦେବେ ବୋଲେ ଏଇଥି ସେଟା ଚୂଡ଼ା ଉପମା ତାର୍ ଟେଷ୍ଟ ବେଶୀ ବଢ଼ାସି। ମୁଇଁ ଏଇଟା ପାତଲଘଣ୍ଟା ନି ଦେଇନ ଯେ ପାତଲଘଣ୍ଟା ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେମି। ଆଉ ଭାବୁଛେଁ ଏଇଟା ଗିନାଥି ଟିକେ ଦେଖୁନ୍ ଉଲଚି ଦେଲି, ଶାଗୁ ଉପମା ଟିକେ କରିଦେମି ବୋଲି ଭାବୁଛେଁ। କେତେ ଫେର୍ ଶାଗୁକେ ବସଉଥିମି, ଏଇଟା କରୁଥିମି। ଏଇଟା ତ କରିଛେଁ, ଆଲୁ ସନ୍ତୁଲିଛେଁ, ହେଥିର୍ଲାଗି ଆଲୁ ଟିକେ ବାହାର କରିଦେଇଛେଁ ଗିନାଥି, ଦୁଇଟା କାମ ହେଇଯିବା ବୋଲିକରି। ଏଇଟା ଚୂଡ଼ା ଟିକେ ସଫାଟା ପୁରା ବାହାର କରିଛେଁ, ପାଛିରି ପୁଛରା କରି ସଫା କରି ରଖିଛେଁ। ନି ଧୁଇ ଧୁଇଲେ କାଁ ଲେଥର ଏନ୍ତା ଖିରି ଏନ୍ତା ହେଇଯାଏସି ଉପମା। ହେଥିର୍ଲାଗି ଚୂଡ଼ାରେ ମୁଇଁ ଏଇଟା ମିକ୍ସଚର୍ ଟିକେ ବି ଦେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି। ଦେଖୁନ୍, ହେଇଗଲା ଚୂଡ଼ା ଉପମା ରେଡ଼ି। ତାପରେ ମୁଇଁ ଚୂଡ଼ା ଉପମାକେ ଢାପି ଦେଇକରି ହାଡ଼କେ ଥୁଇ ଦଉଛେଁ। ତାପରେ ସେ କରେଇଥିନ ଏକା ଫେର୍ ସେ ଯେନ୍ ଆଲୁ ସନ୍ତୁଳା ବାହାର କରିଥିଲି ସେଟାକେ ରୁକିଦେଲି, ମେର୍ସିଙ୍ଗା ପତ୍ର ଟିକେ ଦେଇଦେଲି। ଆଉ ଏଥି ଦେଖୁନ୍, ସେ ଶାଗୁ ଯେନ୍ ବୁତରେଇଥିଲି ପାଏନ୍ ରଙ୍ଗନ ରୁକିଦେଲି। ଆଉ ଏଇଟା ସିଝିଯିବା, ଭଲ୍ କରି ଘାଣ୍ଟି ଘାଣ୍ଟି ଦଉଥିମା, ଶାଗୁଟା ଛାଡ଼ିକରି ଯାଇନି ହୁଏ, ଏନ୍ତା ମଝି ମଝି ଟିକେ ଘଣ୍ଟା ପଡ଼ବା ଠିଆ ଉଠି କରି। ତାପରେ ନୁନ୍ ଟିକେ ଦେଲି ଆଉ ଚିନି 2-3 ଚାମଚ ଦେବେ ଆପଣ ଯେତିକି ଖାଏସନ୍। ତାପରେ ଏଇଟା ଘାଣ୍ଟି ଘାଣ୍ଟି ଦେଲା ପରେ ତଲେ ତଲେ ଯେନ୍ତା ନି ଲଟକିବା ହେନ୍ତା ଟିକେ ଟିକେ ଘାଣ୍ଟି ଦଉଥିମା ମଝି ମଝି। ଆଉ ଏଇଟା ତାପରେ ଟିକେ ଚିପଚିପାସି ଦେଖିବେ ଶାଗୁ। ମୁଇଁ ଏଇଟା ଚକେଲ ଟିକେ କର୍ମି କେଁ ବୋଲିକରି ଏଇଟା ବାହାର କରିଛେଁ ଯେ ଦେଖ୍ମା କାଁ କର୍ମି ଯେ। ଏଇଟା ଶାଗୁ ରେଡ଼ି ହେଇଗଲା। ଦେଖୁନ୍, ଥଣ୍ଡା ହେଲା ପରେ କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ଏଇଟା ଚୂଡ଼ା ଉପମା ଦେଖୁନ୍, ଦୁଇଟା ଜିନିଷ୍ ରେଡ଼ି ହେଇଗଲା। ତାପରେ ଆଜ୍ଞା କହିଲେ ମୋର୍ ଲାଗି ବରା ଦୁରା ଛାଣିଦିଅ, ମୁଇଁ ଚୂଡ଼ା ଉପମା ନି ଖାଇମି। କାଁ କର୍ମି, ବାଧ୍ୟ କରି ଫେର୍ କଲି ମୁଇଁ ବୋଇଲେ। ହେଥିଲାଗି କାଲି ଫେର୍ ମିସ୍ତ୍ରୀ ମାନେ ଏଇଟା ଇ ଚାଉଳ ବରା ଟିକେ ସନ୍ଧ୍ୟାରେ ଦେମି ବୋଲିଥିନି, ମୋର୍ ମୁଡ଼୍ ଦୁଖାଲା, ନି କରିପାରିଲିନ। ବୋଇଲେ ହେଥିଲାଗି ମିସ୍ତ୍ରୀ ମାନଙ୍କର୍ ଲାଗି ଏଇଟା ବାଢ଼ି ବୁଢ଼ା ଦେଲି, ମିସ୍ତ୍ରୀ ମାନକେ ଦେମି। ଆଉ ଏଇଟା ଆଜ୍ଞାକେ ଦେଲି। ତାପରେ ଏତ୍କି ଦେଖିଲେ ଚାରିଟା ଏଛେନ୍ ଆଇଟମ୍ ହେଇଗଲାନ। ଚକେଲ ହେଲା, ତାପରେ ଚୂଡ଼ା ଉପମା ହେଲା, ଶାଗୁ ହେଲା, ବରା ହେଲା। ଆଉ ଏଇଟା ମୁଇଁ ଝୁରି ଟିକେ ଭାଜି ଦେମି, ତେଲ୍ ଗରମ କରୁଛେଁ। ଆଉ ଝୁରି ଟିକେ, ଶୁଖା ଝୁରି ଟିକେ ଅଛେ, ଭାଜି ଦେମି। ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ହେଲେ କାଁ କରବେ, ମଝିତି ସ୍କିପ୍ ହେଇଗଲା, ମୁଇଁ ରନ୍ଧାବାଟା ଆପଣଙ୍କୁ ଦେଖେଇ ନି ପାରିଲିନ। ସେ ଝୁରି ରନ୍ଧାଟା ପୁର୍ଗି ଦେଇଛେଁ ତ ବେସର ଦେଇକରି, ଆପଣମାନେ ଜାନିଛନ୍। ତାପରେ ଏଇଟା ଦେଖୁନ୍, ଝୁରି ରନ୍ଧା ଦେଖେଇ ନି ପାରିଲି, ସରି, ହେଥିର୍ଲାଗି ମୋତେ କ୍ଷମା କରିବେ, ନି ଦେଖେଇ ପାରିଲିନ। ଆଉ ଏଇଟା ତାପରେ ବଡ଼ି ଭାଜୁଛେଁ। ଦେଖୁନ୍, ସବୁ ପୁଛାପୁଛି କରି ସାରିଲା ପରେ ଯେନ୍ ଯେନ୍ଟା ଯେତେବେଲେ କରିଛେଁ ସେଟା ଏକା ଦେଖେଇ ଦେଇଛେଁ। ହେଥିର୍ଲାଗି ମୁଇଁ ପହଲା ଝୁରି ଆନିଛେଁ, ହେଥିର୍ଲାଗି ପହଲା ଝୁରି ଏକା ଦେଖେଇ ଦେଇଛେଁ। ବୋଇଲେ ଭାତ ଆରୁ ଡାଏଲ୍ ହେଇ ସାରିଲା ପରେ ତାପରେ ଏଇଟା ବଡ଼ିକେ ଭାଜି ଦଉଛେଁ। ତାପରେ ଲିଆ ବଡ଼ି ଭାଜି ସାରିଲି, ଆଉ ଏଇଟା ଭଜା ବଡ଼ିକେ ଭାଜି ଦଉଛେଁ। ଆଉ ଏଇଟା ଆଲୁ ତିନିଟା ଡାଏଲ୍ ଦେଇ ଦେଇଥିଲି। ବୋଇଲେ କିଏ ଝୁରି ଖାଇବେ ନି ଖାଅ, ଆମ ଘରେ ଝୁରି ଟିକେ ବେଶୀ ପସନ୍ଦ ନି କରନି। ମାନେ ଏ ଆଇଁଷ ବିଷୟରେ ଇଆଡ଼ୁ ସିଆଡ଼ୁ କଲେ ବି ମାନେ ମାଛ୍କେ ଟିକେ ତାକର୍ ସୌକିନି। ହେଥିର୍ଲାଗି ମନକର୍ ଲାଗି ଆଲୁ ଟିକେ ଆଲୁ ଦମ୍ ଟିକେ କରିଦେମି। ବେସର ଯେନ୍ ରଖିଥିଲି ମୁଇଁ ସେ ଝୁରି ପୁର୍ଗାଥି ଯେନ୍ ଦେଇଥିଲି, ସେ ବେସର ଟିକେ ଥିଲା। ଏଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ସୋର୍ଷ ଦେଇଦେଲି, ମେର୍ସୁଙ୍ଗା ପତର୍ ଦେଇକରି ଏଇଟା ଏଛେନ୍ ଭାଜି ଦଉଛେଁ। ଆଉ ସେ ବେସର ଟିକେ ଯେନ୍ ରଖିଥିଲି, ବେସର ପାନିକି ଏଇଟା ରୁକିଦେମି। ବେସର ପାନି ରୁକିଦେଲି। ଆଉ ଏଛେନ୍ ଏଇଟା ଏଥି ନୁନ୍ ନୁନା, ନୁନ୍, ହଳଦୀ ଯାହା ଯାହା ଦେବାର୍ କଥା ସବୁ ଦେଇଦେମି। ନୁନ୍ ଟିକେ ଦେବେ, ଯେନ୍ତା ଆଲୁକେ ଯେନ୍ତା ଭେଦବା। ତାପରେ ହଳଦୀ ଟିକେ, ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ। ତାପରେ ଆପଣଙ୍କୁ ଯେନ୍ ଯେନ୍ଟା ପସନ୍ଦ ସେ ମସଲା। ଏଥି ବେଶୀ ମସଲା ନାଇଁ ଦେବେ, ଏଇଟା ବେସର ଟେଷ୍ଟ ନହେଲେ ଏଇଟା ହେଇଯିବା ବୋଲେ ହେଥିର୍ଲାଗି ମୁଇଁ ଏଇଟା ଏଛେନ୍ ଦେଖୁନ୍ ଏଇଟା କରିଦେଲି। ଆଉ ଏଥି ମିଟ୍ ମସଲା ଟିକେ ଦେମି। ମିଟ୍ ମସଲା ଦେଲେ କାଣା ହେବା କି ଆମର୍ ବେସର ଆଉ ମିଟ୍ ମସଲାର ତାର ପାଗଟା ଅଲଗା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଏଟା ରେଡ଼ି ହେଇଗଲା। ଏ ମିର୍ଚା ଗୁଣ୍ଡ ଟିକେ ନି ଦେଇନ, ମୁଇଁ ଏଛେନ୍ ଦେଇ ଦଉଛେଁ। ଆଉ ଏଇଟା ଯେନ୍ ଆମର୍ ଚଟନି ଯେନ୍ ବାଟିଥିଲି ଆମର୍ ଏଥିଟା ବରା ଲାଗି, ଏଟା ଚଟନି ଟିକେ ଦେଇଦେଇଛି। ଚଟନି ଟିକେ ଦେଇକରି ଏଟା ଘାଣ୍ଟି ଦେଇକରି ଶୁଖା କରିଦେବେ, ବେଶୀ ଝୋଲ୍ ନି କରିବେ। ଏଇଟା ଝୋଲ୍ କରି ଭଲ୍ ଲାଗେ। ଏଇଟା ରେଡ଼ି ହେଇଗଲା ଆଲୁ। ଆଇ ଦେଖିଲେ ଯେ ଟିକେ ଅଲଗା ଦିଶୁଥିମି ଏନ୍ତା ଲାଗୁଥିବାନି ବେଲେ କାରଣୁ ଆଇକ୍ ବହୁତ ଦରଦ ହେଲା କାଲି, ମୁଡ଼୍ ଦୁଖାଲା ଆଖି ଲାଗି, ହେଥିର୍ଲାଗି ଚଷମା ପିନ୍ଧିଛେଁ। ଏଟା ଦେଖୁନ୍, ଆର୍ ନିଆସାଲେ ରହିକରି ବି ଯେନ୍ତା ହେଲେ ଟିକେ ମୁଡ଼୍ ଦୁଖାସି। ଏଟା ରେଡ଼ି ହେଇଗଲା ଆମର୍। ଆଜି ଫାଇଭ୍ ଷ୍ଟାର୍ ହୋଟେଲ୍ ଏନ୍ତା ସବୁ ରେଡ଼ି ହେଇଯାଇଛେ। ଦେଖୁନ୍, ଯାହା ଯାହା ଅର୍ଡ଼ର୍ କରିଥିଲି ଗଲେ ତାହା ତାହା କରିଥିଲି ଗଲି। ଆଜି ପୁରା ବହୁତ୍ ଆଇଟମ୍ ହେଇଗଲାନ। ଆଜି ଏତ୍କି ରଖୁଛେଁ ଗାଇସ୍, ବାଏ ବାଏ, ଜୟ ମା ସମଲେଇ।